ଦୁଆର ହଉନୁ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗିଫ୍ଟ ହେଇଗଲା ପେକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଲୋକେସନର ମାନେ ଭ୍ୟୁର ମାନେ ମଜା ନେବା ପାଇଁ ଆମେ ଠିଆ ହେଇଯାଇଥିଲୁ। ପିଲାମାନେ ଏବେ ସ୍କୁଲ ଛୁଟି ହେଇକି ଯାଉଛନ୍ତି, ତ ସେମାନେ ବି ଦେଖା ହେଇଗଲେ। Bye bye bye. 1000 ଟଙ୍କା ଦବ ପୁଅମାନଙ୍କୁ?
1000 ଟଙ୍କା।
ହଁ।
ହଁ, କାହିଁ ଗୋଟେ ପର୍ସ ମୁଁ ପଇସା ଦେମି। ତାପରେ ଦେଇ କଣ ନାହିଁ, ଫେଭରେଟ୍ କଲର ପର୍ସ ନେଇବ।
ପର୍ସ ଆଣିମି ପୁଅଙ୍କ ପାଇଁ? ପର୍ସ ନେଇକି ଆସିମି ମାନେ ପର୍ସ ଦବ ଗିଫ୍ଟ ପୁଅଙ୍କୁ? କାହିଁକି?
ପର୍ସ ହେଲେ ତାଙ୍କ ପାଖରେ ରହିବ ଡେଲି।
ଆଉ ପଇସା କୋଉଠୁ ଆଣିଲ ପଇସା?
ଆଇଥିଲେ ଯୋଉ ଦିଦି ମାନେ ମତେ ଦେଇଥିଲେ ନା, ମାମା କହିଥିଲେ, ତାପରେ ମୁଁ ରଖିଦେଇଥିଲି।
ଓହୋ, ସେଦିନ ଯୋଉ ଆସିଥିଲେ ଯୋଉ, ଓ ସେ ଯୋଉ ଦିଦି ମାନେ ଆସିଥିଲେ, ପଇସା ଦେଇଥିଲେ ଯୋଉ, ତମେ ରଖିଥିଲ? ମାମା କହିଥିଲେ ତମେ ରଖିଦେଇଥାଅ। ଓ, ସେଇ ପଇସାରେ ତମ ପୁଅମାନଙ୍କ ପାଇଁ ଗିଫ୍ଟ ନେବା। ତ ଖୁସି ମାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ତ ଦେଇକି ଯାଇଥିଲେ ତାଙ୍କ ହାତରେ। ତ ସେଥିପାଇଁ ଖୁସି ମା କହୁଛନ୍ତି ସେଇ ପଇସା ତାଙ୍କ ପୁଅମାନଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ। ହଉ, ଠିକ୍ ଅଛି, ଦିଅ। କ'ଣ ଆଣିବି?
ପର୍ସ।
ପର୍ସ ଆଣିବି। ପୁଅମାନେ ଯେମିତି ପଇସା ରଖିକି ବହୁତ ପଇସା କରିବେ ନା କ'ଣ? ତାପରେ ମାଆକୁ ଦେବେ ଆଣିକି ପଇସା।
ମୁଁ କହିନି, ତାଙ୍କ ନାଇଁ ଏଇ ପଇସା ତାଙ୍କୁ ଦବନି।
ଆଉ?
ପର୍ସଟା କିଣିଦବ। କିଣିକି ମତେ ଦବ ସେ। ମୁଁ ପଇସା ପରେ ଆଉ ଟଙ୍କା ଟଙ୍କାଟେ ପକେଇଦେବି ନା, ପକେଇଦେଲା ପରେ ନେଇକି ଦବ।
ଓହୋ।
ଖାଲି ପର୍ସଟା ଦବନି। ତାକୁ ଆଣିକି ଦବ, ସେ ପଇସା ରଖିବ, ରଖିଲା ପରେ ନେଇକି ଦବ।
ଟଙ୍କା ଟଙ୍କାଟା ତା ଦେହରେ ପୁରେଇକି ଦେମି ତମ ପୁଅ ପାଇଁ।
ମୁଁ ପୁରେଇବି।
ହଁ ବାବା, ତମେ କ'ଣ ଏଇଟା ଭାବିକି ରଖିଥିଲ ଏଇ ପର୍ସ ଦବ ବୋଲି ଗିଫ୍ଟ? ହଁ।
ନା।
ଆଉ?
ମୁଁ କହିଥିଲି ଡ୍ରେସ୍ ଦେମି। ଡ୍ରେସ୍ ଆଣି ମୁଁ କହିଲି ନା, ମୁଁ ପର୍ସ ନେମି। ମୁଁ କହିଲି ନା, ଡ୍ରେସ୍ ପର୍ସ ଏମିତି କଣ କହିକି ଲାଷ୍ଟକୁ ଯାଇକି ପର୍ସଟା ଫାଇନାଲ।
ବାବା, ପୁରା ମାର ଇଏଟା କର୍ତ୍ତବ୍ୟଟା କରିଛି। ଆଉ ବୋଉ ଭାବିଛି ବହୁତ ଯେ ଡ୍ରେସଟେ ଦେମି ନା ପର୍ସ ଦେମି ନା।
ତମେ ତମ ଡ୍ରେସ୍ ଦବ।
ଆଉ ଖୁସି ମା ଜାଣିଛନ୍ତି ଯେ ମୁଁ ସବୁ ବର୍ଷ ଡ୍ରେସ୍ ଦିଏ, ସେଇଥିପାଇଁ ଆଉ ନା କ'ଣ କହିଲେ କାହିଁକି?
ତମେ ତମ ଡ୍ରେସ୍ ନବ, ମୁଁ ଅଲଗା ନେବି।
ହଁ।
ସିଏ ଅଲଗା। ତମ ଗିଫ୍ଟଟା ଅଲଗା, ତା ଗିଫ୍ଟଟା ଅଲଗା।
ବାବା, ଜଣକ ନାଇଁ ପର୍ସ ନେଇଯିବ, ଆଉ ଜଣକ ନାଇଁ ସ୍ଲିପିଂ, ଯିଏ ବେଶୀ ମୋଟା ଥିବ। ପ୍ରେସ୍ କାକାର ଗୋଟେ ସ୍ଲିପିଂ ନେଇଯିବ। ସଞ୍ଜୟ କାକାର ନେ ନା ଛୁଟି ମାନେ ନେଇଯିବ। ଆଉ ପ୍ରେସ୍ କାକା ଟିକେ ମୋଟା ବାଲା ନବ, ସଞ୍ଜୟ କାକା ଟିକେ ଜଷ୍ଟ ମୋଟା ହବ, କିନ୍ତୁ ବଡ ବାଲା।
ହୁଁ, ହଉ, ତାହେଲେ କ'ଣ ଆଣିମି ଫାଇନାଲ କୁହ ମତେ। ପର୍ସ ଆଣିବି ନା ଆଉ କିଛି ଆଣିବି?
ପର୍ସ ନା ସ୍ଲିପିଂ? କଣ ଆଣିବି? ପର୍ସ।
ପର୍ସ। ହଉ, ଦିଟା ପର୍ସ ନେଇ ଆସିମି ଦି ପୁଅଙ୍କର। ହଉ।
Favourite colour.
ହଉ।
ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ଖୁସି ମା ହସ ଆଗେ ସବୁ ଲାଗେ।
କୁନି କୁନି ପାଦେ ତୁ ଚାଲୁ ଯେବେ, କୁନି କୁନି ପାଦେ ତୁ ଚାଲୁ ଯେବେ, ମାଟିରେ ବି ଝରି ପଡ଼େ ସୁନାର ଫୁଲ। ଖୁସି ମା ଆଟିକେ କରିଦେ ଗେଲ, ଖୁସି ମା ଆଟିକେ କରିଦେ ଗେଲ।
ଖୁସି ମା ଆଟିକେ କରିଦେ ଗେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚିଗଲି ଫାର୍ମ ହାଉସ୍। ବର୍ତ୍ତମାନ ଯେଉଁ ବନ୍ଧ ଆମର ଫିଟିଂ ହେଇଥିଲା, ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି। ଆଉ ଦେଖୁଛି କେତେ ବଢ଼ିଆ ଲାଗୁଛି ଏବେ ଦେଖନ୍ତୁ। ତ ବନ୍ଧ ବର୍ତ୍ତମାନ ଫିଟିଂ ହେଇସାରିଛି ଆଉ ଭିତରେ ମଧ୍ୟ ଲାଗିବ। ଆଉ ଏଇଟା ବର୍ତ୍ତମାନ ପିଣ୍ଡା କାମ ହେବ, ଦେଖିପାରୁଥିବେ, ପିଣ୍ଡା ବି କାମ ହେବ। ଆଉ ତା ସହିତ ଏଇଟା ବି ଯେଉଁ ଆମର ତଳେ ବହୁତ ସାରା ଫାଙ୍କା ରହୁଥିଲା, ତ ତଳେ ଯେମିତି ଆପଣମାନେ ଦେଖିଥିବେ, ଇଆର ବହୁତ ତଳେ ଫାଙ୍କା ଥିଲା, ପ୍ରୟାସ ବି ଗଳିକି ପଳାଉଥିଲା, ଆଉ ଯାଇପାରିବନି ଯେମିତି, ତାର ବ୍ୟବସ୍ଥା ଆଜି କରାହେଉଛି ନା କ'ଣ ମିସ୍ତ୍ରୀ? ଯାହା କେବଳ କିଏ ଯାଇପାରିବେ? ପିମ୍ପୁଡ଼ି, ମାଛି ମଶା ଯାଇପାରିବେ? ତାଠୁ ବଡ଼ ଜନ୍ତୁ ଯିବେନି ତ? ସାପ ପଶିବନି ତ? ପଶିପାରିବନି ତ? ଓକେ, ବର୍ତ୍ତମାନ ମୁଁ ବାହାରିବି ସଞ୍ଜୟ ଭାଇଙ୍କର ପ୍ରୟାସର ଜନ୍ମଦିନ ପାଇଁ କିଛି। କାଲି ତ ଯାଇଥିଲୁ ସପିଂ କରିବା ପାଇଁ, କିଛି ଜିନିଷ କିଣାକିଣି ହେଇଛି। ଯିବୁ ନା ଫୁଙ୍କି ଦେ? ହଁ, ଯିବୁ ନା ଫୁଙ୍କି ଦେଇଯିବୁ? ଖରାବେଳେ ଫୁଙ୍କା ଧରିବ ନା, ସକାଳୁ ଫୁଙ୍କନ୍ତି। କ'ଣ କହୁଛୁ, ଯିବୁ ନା ଏବେ? ଲାଗୁଛି ନା ଦୃଷ୍ଟି ହେଲା ଭଳିଆ? ହଁ, ତୁ ଭାଇଙ୍କି ପଚାରି ମେଡ଼ିସିନଟା ଖାଇଲୁଣି, ବାପି ଭାଇଙ୍କି? ମୁଁ ପ୍ରୟାସ ବି ଏଇଠି 8 ଦିନ ରହିକି ଖାଇଲା, କାମ କଲାଣି। ବାପି ଭାଇ ଯୋଉ ଦିନ କହିଲେ ସେଇଦିନ ଖାଇଲା, କାମ କଲା। ଗୋଟେ ଦିନର ଏସବୁ ଜେନେରିକ୍ ଦେଇ ଦେଇଛନ୍ତି, ଇଏ କାମ କରିବନି। ତ ପିଲାଟାର ଦେହ ଖରାପ, ଦେଖନ୍ତୁ କେତେ ଝଡ଼ିଗଲାଣି। ଗୋଟେ ଦିନର ପୁରା କଳା କାଠ ପଡ଼ିଗଲାଣି, କଣ୍ଟା ବି ପଡ଼ିଗଲାଣି। ତ ଫ୍ରେଣ୍ଡ, ଟେନସନ୍ ନିଅନା, ମୁଁ ସନ୍ଧ୍ୟାବେଳକୁ ଫଳ ନେଇକି ଆସିବି ତ ଦେଖିଦେ ହେଲା। ନା ଲୋ, ମାଛ ଆଣି ନାହିଁ, ଦେଖିବା ଜିମି। ହଁ, ତ ମାମୁନିର ଦେହ ଖରାପ, ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ନା ହେଲେ ଚିକେନ ମାଛ କିଛି ଆଣିନି। ମା ଆଜି କହୁଛି ଯେ ଯେହେତୁ ଶ୍ରାବଣ ମାସ ସରିଲା, ଚିକେନ ମାଛ କ'ଣ ଆଣିଛୁ? ମୁଁ କିଛି ଆଣିନି। ମାମୁନିର ଦେହଟା ଭଲ ନାହିଁ ନା, ମୋତେ ଭଲ ଲାଗୁନି ଖାଲି। ତ ତାର ମାସ ଆଜିଠୁ ଆରମ୍ଭ ମାମୁନି। ତ ମାମୁନି ଏଇଟା କ'ଣ ପାଇଁ କଲୁ? ଖୁଦୁରୁକୁଣି? ମାମୁନି ଖୁଦୁରୁକୁଣି କରିବ। ତ ଆଜି ପାଖରୁ ମାମୁନିର ବନ୍ଦ, ଆମର ଆରମ୍ଭ। ସରିଲା ଶ୍ରାବଣ ମାସ। ଆଜି ଜେଜେମା କହୁଛନ୍ତି ଯାହା ମାଛ ନେଇକି ଆସିବୁ। ତ ଓକେ, ଦେଖିବା କ'ଣ ହେଉଛି। କ'ଣ ତାହେଲେ ହବ ଆଜି?
ମଟନ।
ମଟନ। ସରିଲା ଶ୍ରାବଣ, କ'ଣ ହବ? ହଁ, ଅଣ୍ଡା ବୋଉ କରିସାରିଲାଣି, ଅଣ୍ଡା ଆଳୁ ଝୋଳ। ଆଜି ଅଣ୍ଡାରୁ ଆରମ୍ଭ ହବ। ହଁ।
ଚୁନା ମାଛରୁ ଆରମ୍ଭ ହେଇସାରିଲାଣି।
ଖାଇସାରିଲାଣି ସକାଳୁ ଚୁନା ମାଛ ପଖାଳ? ଆଁ, ବାহ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫାର୍ମ ହାଉସ୍ ଯାଇଥିଲି, ଆସିଲା ବେଳକୁ ରୂପା କହୁଛନ୍ତି ଚୁନା ମାଛରୁ ଆରମ୍ଭ କରିସାରିଛି।
ବୋଉ କହୁଥିଲେ ମାଛ ଆଣେ, ମଣିଷ କାମରେ ଯାଇଛି, ଆଉ ଖାଉନି ନା, ଅଣ୍ଡା ଫଣ୍ଡା କଲେ। ଚିକେନ ଆଣେ।
ଚିକେନ ଖାଇବନି, ଚିକେନରୁ ଆରମ୍ଭ କରିବନି, ମାଛରୁ ଆରମ୍ଭ କଲ ଚିକେନଟା।
ଚିକେନ ହିଁ ଖାଇସାରିଛି।
କେତେବେଳେ?
ସକାଳେ।
ହେ, ସତରେ ବୋଉ, କେମିତି ଲୋ?
କେମିତି ଲୋ?
କାଲି ତ ହଁ, ସକାଳୁ ଚିକେନ ଆଣି ଖାଇ ଦେଇ ସାରିଲେଣି।
ଅଳ୍ପ ଆଣି ରାନ୍ଧିକି ଖାଇବି।
ଚିକେନ କଷା ପଖାଳ ଭାତ।
ଚିକେନ କଷା ପଖାଳ ଭାତ। କିଏ ଚିକେନ କାଲି ହେଇଥିଲେ କି? କାହାର? ନୂଆ ମା କରିଥିଲା। ଓହୋ, ମାମୁନି ଖାଇବନି ବୋଲି ଆଉ।
ହେ ଅଖୁଜା ପା।
ରାମଦେବ କାହିଁକି?
ସୋମବାର ସରିଗଲା ସଂକ୍ରାନ୍ତି, କାଲି ଚିକେନ ଆଣିଲେ ମୁଁ ରାନ୍ଧିନେ ଖାଇବି, ଖାଇନାହିଁ ଏବେ।
କାଲି ଖାଇଛି ରାମଦେବ, ତମ ପାଇଁ ଥିଲା ତାନେ।
ତମ ପାଇଁ ବି ଅଛି।
ହଁ।
ସତରେ?
ମୁଁ ଅଛି ନା ହାତର ଦଉନ, ଟିକେ ଖାଇଦେବା ପଖାଳ।
ବୋଉ କହୁଥିଲେ ଚିକେନ ଆଣେ, ନା ନା, ଆଉ ଆଣନି, ମୁଁ ଖାଇବିନି, ଅଣ୍ଡା।
ମୁଁ ଦେ ପଖାଳ ମୁଠା ଟିକେ ଖାଇଦେବା, କାହିଁକି ଆଉ ଡେରି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରି ଆମେ ବାହାରିବୁ ପ୍ରୟାସର ଜନ୍ମଦିନ ପାଇଁ। ପ୍ରୟାସର ସଞ୍ଜୟ ଭାଇର, ମାନେ ସଞ୍ଜୟ ଭାଇଙ୍କର ଗୋଟେ ଦିନ ପରେ ପଡ଼େ, ପ୍ରୟାସର ଆଜି। ତ ସେଥିପାଇଁ ଗୋଟେ ଦିନ ଆମେ ସେଲିବ୍ରେସନ୍ କରିବା, ତ ସେଥିପାଇଁ ବାହାରିବା। ଶ୍ରାବଣ ମାସ ସାରିଦେଲୁ, ଆଇଁଷ ତାହେଲେ ଖାଇ ଦେଇଛୁ?
ସରିଗଲାଣି ବା ଶ୍ରାବଣ ମାସ।
ହଁ, ଖାଇଦେଲୁ ତାହେଲେ ଚିକେନ, କେମିତି ଲାଗିଲା?
ବଢିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସି ସାରିଛି ଭାତ, ଚୁନା ମାଛ, ତା ସହିତ ଚିକେନ କଷା। ତ ଓକେ, ଚାଲନ୍ତୁ ଆଜି ଖାଇନେବା ଆଉ। ତ ଫ୍ରେଣ୍ଡସ୍, ବୋଉ ପୁଣି ଏପଟେ ଅଣ୍ଡା ଛଡ଼େଇଲେଣି। ମାଛ, ଚିକେନ, ଅଣ୍ଡା ବୋଉ।
ଖାଇବୁନି, ଖାଇଦେଇ ଯାଉ ତ ଭାଗଟା।
ଭାଗଟା ଖାଇ ଦେଇଛି। ଥାଉ, ମୋ ଝିଅ ଏଇନା ଖାଇବ।
ତ ଝିଅର ଡବଲ ଭାଗ। ତାର ଗୋଟେ ରହିଛି ହାଫ୍ ଫ୍ଲାଏ, ସେ ତ ଯେତେ ଖାଇବ କହିବ ହାଫ୍ ଫ୍ଲାଏ। ମୁଁ ପକଉଥିନି, ଗୋଟେ ଆହୁରି ରଖିଛି, କହିବୁନି ତାକୁ।
ଖାଇଲା ବେଳେ ଦେଖିବୁ କେମିତି ଆଗ କରିବ ହେଟା।
ମୁଁ ନାଇଁ ରଖିଲ ନା, ଗୋଟେ ହାଫ୍ ଫ୍ରାଏ କରିକି ଖାଇଥାନ୍ତି, ହଁ?
ସିଝା ଖାଇ ପଛେ ମୁଁ ସିଝା ଖାଇମିନି।
10ଟା ଅଣ୍ଡା ଆଣିଥିଲେ, ଗୋଟେ ରଖିଛି ତାହେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖାଇବା ସରିଗଲା ଆଉ ଏପଟେ ବର୍ତ୍ତମାନ ହେଇଗଲାଣି ନାଲି ଅଣ୍ଡା ଫ୍ରାଏ। ନାଲିଆ ଦେଖାଯାଉଛି, କ'ଣ କଲେ କି? ହଳଦୀ ଲଙ୍କାଗୁଣ୍ଡ ପକେଇ ଦେଇଛ ବୋଧେ?
ନା, ଖାଲି ହଳଦୀ।
ହଳଦୀ। ମୋ ନାଲିଆ ହଳଦୀ କୋଉଦିନ ଆଇଲାଣି ନା? ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସପିଂ କରିକି ଫେରିଲି, ଯୋଉ ମା ତାଙ୍କର ପଇସା ଦେଇ ପଠେଇଥିଲେ ପୁଅମାନଙ୍କ ପାଇଁ ଆଣିବା ପାଇଁ। ତ ମୁଁ ଏବେ ହିଁ ଫେରୁଛି। ଓକେ, ତ ଆକ୍ଚୁଆଲି ମା କହିଥିଲେ ଯେ ଆଣିବା ପାଇଁ ଅଲଗା କିଛି, ମୁଁ ନେଇ ଆସିଛି ଅଲଗା କିଛି। ଖୁସିମା।
ସେ ଯାଇଛି ଦିତଲା।
ଖୁସିମା।
ଦିତଲା ଯାଇଛି।
ଉପରକୁ ଯାଇଛି ଥଣ୍ଡା ପାଇଁ।
କି ଲୋକ!
ଖୁସିମା, ଦେଖି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ, ରେଡି ବି ହେଇସାରିଛୁ। ପଙ୍କଜ ବି ଆସିଗଲାଣି। ଆଉ ବାଟରେ ବର୍ତ୍ତମାନ ନନା ଅଛନ୍ତି, ଅରୁଣ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ହେଇକି ଯିବୁ ବର୍ଥଡେ ସେଲିବ୍ରେସନ ପାଇଁ। ତ ମା କହିଥିଲେ କ'ଣ ଆଣିବା ପାଇଁ, ଆମେ କିନ୍ତୁ ନେଇ ଆସିଛୁ ପୁଅମାନଙ୍କର ସାର୍ଟ। ଓକେ, ଦେଖ, ଏଇଟା କାହାକୁ ଦେବା? ବଡ଼ ପୁଅକୁ ନା ସାଧା ସାନ ପୁଅକୁ? ଦୁଇଟା ସାର୍ଟ ଅଛି, କୁହ। ଏଇଟା ହେଉଛି ଠିକ ମାନେ, ଏଇଟା ହେଉଛି ସଞ୍ଜୟ କାକାଙ୍କ ପାଇଁ, ଏଇଟା ପ୍ରୟାସ କାକାଙ୍କ ପାଇଁ। ଏଇଟା
ଧନ, ଚାକା ନେଇ ବସ।
ଏଇଟା ଆସିଛି ତମର ଦୁଇ ପୁଅଙ୍କର ଦିଟା ୱାଚ୍। ତୁମ ପଇସାରେ ସାର୍ଟ ନେଇ ଆସିଲି, ଏଇଟା ମୋର ୱାଚ୍। କୋଉଟା କାହା ପାଇଁ କୁହ। ଦିଅ, ମୁଁ ଏଇଟା ଦେଖଉଛି, ଖୋଲି ଦେଇଛି ଜରି, ଦେଖ କୋଉଟା ବଡ଼ ପୁଅର, କୋଉଟା ସାନ ପୁଅର, କୁହ। କେମିତି ଲାଗୁଛି?
ବଢିଆ ହେଇଛି।
ହୁଁ?
ଏଇଟା କିନ୍ତୁ ସାନ ପୁଅକୁ, ଏଇଟା କିନ୍ତୁ ବଡ ପୁଅ।
ଏଇଟା ବଡ଼ ପୁଅର।
ଏଇଟା ସାନ ପୁଅ।
ବଡ଼ ପୁଅ ପାଇଁ ଏଇଟା। ଓକେ।
ଏଇଟା
ତୋର ମା ଚଏସ୍ କରିଦେଇଛନ୍ତି। ସେଇଟା ବି ତମ ସାନ ପୁଅର ବୁଲେଟ କଲରକୁ ମାନିବ।
ହଁ।
ଆଁ, କୋଉଟା ଦେଖ, କୋଉଟା ଭଲ ଲାଗୁଛି?
ସେ ଦିଟା ଭଲ ଲାଗୁଛି।
ହୁଁ।
ଦିଟା ଭଲ ଲାଗୁଛି।
ବଡ଼ ପୁଅର, ସାନ ପୁଅର ମା ଠିକ କରିକି ଦଉଛି।
ମା ପଇସା ଦେଇଥିଲେ, ସେ ଯୋଉ ମୁଁ ଯାଇଥିଲି ଗୋଟେ ଜାଗାରେ ପର୍ସ ଆଣିବା ପାଇଁ, ଯୋଉଟା ଆଣିନି ୱାଚ୍, ସେଇଠୁ ବି ପର୍ସ ଆଣିନି। କହିଲେ ଯେ ଆକ୍ଚୁଆଲି ବର୍ଥଡେର କାହାକୁ ୱାଚ୍ ଆଉ ମାନେ ଯୋଉ ପର୍ସ ଗିଫ୍ଟ କରନ୍ତିନି, ମାନେ ବନ୍ଧୁତ୍ୱ ଖରାପ ହେଇଯାଏ। ହଉ, ୱାଚ୍ ତ ନେଇ ଆସିছে, ଭେନିଟା ନହେଲେ ତାର ନେବିନି, ସେ ତାର ସାର୍ଟ ଦିଟା ନେଇ ଆଇନି। ଖୁସିମା ପଇସା ଦେଇଥିଲା ଯେ ତାକୁ ଯୋଉ ଦିଦି ଆସିଥିଲେ ପଇସା କଣ ଦେଇଥିଲେ ସାର୍ଟ ଆଣିବା ପାଇଁ, ତାଙ୍କ ଦିଟା ସାର୍ଟ ନେଇ ଆସିଲି।
ନା, ଗୋଟେ କାମ କରିନି, ସାର୍ଟଟା ଦେଇଦେନି। କେକ୍ କରି ସକାଳ ଏବେ କିଛି ପିନ୍ଧିନି, ଯାଇକି ରାତିର କେକ୍ କଟା ହେଲା ବେଳେ ଏଇ ସାର୍ଟଟା ପିନ୍ଧିବି।
ଗାଧେଇ ପାଧେଇ ପିନ୍ଧିବେ।
ମାନେ ରାତିର କେକ୍ କଟା
ଯେତେବେଳେ କେକ୍ କାଟିବେ, ପିନ୍ଧିକି କେକ୍ କାଟିବେ।
ହଉ, ଠିକ ଅଛି, ଓକେ। ମୁଁ କହିବି ଏଇଟା ପିନ୍ଧିକି ତମ ମା କହିଛନ୍ତି କେକ୍ କାଟ। ଠିକ ଅଛି।
ଆଗରୁ ପିନ୍ଧନି।
ଏଇଟା ମା
ଭଲ ଲାଗୁଛି ନା ବୋଉ ଘଣ୍ଟା ଗୁଡ଼ା?
ଘଣ୍ଟାଟା କହିବୁ ତା ପୁଅ ମାନେ ପିନ୍ଧି ଆଉ
ଏଇଟା ସବୁ ଇଏ କରିଦେବି ନା, ଗୋଟେ ଜରି ବୁକିଆ ଭଳିଆ ବାନ୍ଧିଦେବି ନା?
ଡବା ଗୁଡାକ କହିବୁ ନେଇ ଆସିବେ, ତା ମା ଖେଳିବ।
ନେଇଯିବ ନା ସେଇଆ କଣ କହୁଛ?
କିନ୍ତୁ
ଏଇଟା ଖାଲି ସେ ଆମେ ଜରି କିଣି ଆଣି ଗୋଟେ ଅଠା ଆଣି ଏମିତି ଅଛି ନା?
ଜରି ଅଛି ମୋ ପାଖରେ।
ଦିଅନି, ଅଠା ଅଛି ନା?
ହଁ, ଗିଫ୍ଟ ଜରି ଥିବ।
ଏ, କଣ କହୁଛି କାନି?
ହଉ ଦିଅ। ତମେ ମୋ ବର୍ଥଡେ ପାଇଁ ବୋଧେ ଆୟୋଜନ କରି ରଖିଛ।
ତା ପୁଅ କୁ ଦେଇଦେବୁ ଘଣ୍ଟା ପିନ୍ଧି। ଡବା ଗୁଡା କାଢିକି ଆଣିବୁ, ତା ମା ଖେଳିବ।
ହଁ ନା?
ବା କଣ ନାହିଁ।
ଏଇ ଧନ, ମତେ ସେଟା ଦେ। ଏଇଟା ହେଇଯିବ ଗୋଟେ ନା?
ଧୀରେ ଧୀରେ ବାନ୍ଧି ଦବ।
ସେଟା ଗୋଟେ ଗୋଟେ ଧନଟା କୁଞ୍ଚା ଭଲ।
ମାୟା
ଦିଟା
ରଖିବୁ କାମରେ ଆସିବ।
क्या बात है! କବାଟ ଟିକେ ଦେଇଦିଅ ବୋଉ, କବାଟ ଦେଇନି।
ଫ୍ରେଣ୍ଡସ୍, ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି ନନା। ତ welcome. ଜୁଆର ହଉନୁ, ମୁଁ ଯାଉଛି। ସଞ୍ଜୟ ଏଠି, ପ୍ରୟାସ ଏଠି। ତୁ ଜୁହାର ହବୁନି? ହଁ ନନା ବା, ନନା କିନ୍ତୁ ଯାହା ବି କୁହ, ତମ ଯୋଉ ଚୁଟି, ଯୋଉ କେଶ, ବାহ!
ନା, ମୁଁ କଲର କଲିନି।
ବାহ!
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି ବର୍ତ୍ତମାନ।
ହଁ, ଯିବା ତ?
ଯିବା, ରେଡି।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ଏ ଚାବି ନିଅ, ଅରା ଚାବି ନେଇଯାଇଛି, ସ୍କର୍ପିଓ ନେବି। ଆସିଲୁ ଭାଇ। ଖରା ବେଳରେ ଆମେ ବାହାରୁଛୁ। ପଙ୍କଜ, ଦେଖୁଛ, ନନା ଆଗରେ ବସିବେ ବୋଲି ପଳେଇ ଡୋର ଖୋଲି ଆଗତୁରା। ଏ ସେଟା କଳା ପଡିଛି, ମୁଁ କାଳେ ମୁଁ ରଖିଛି, ପୋଛା ପୋଛି କରିବି ମୁଁ। ମୋ ଗାଡ଼ିର ସବୁ ଅଛି ବ୍ୟବସ୍ଥା, ୱାସରୁମ୍ ବି ଅଛି।
ଲାଟ୍ରିନ୍ ବାଥରୁମ୍ ନାହିଁ?
ହଁ, ଅଛି ନା, ଅଛି।
ସେଇ ଦିଟା ନାହିଁ।
ନା, ଆମର ଯିଏ ଯିବ ହଗିସ୍ ଅଛି। ଚାଲୁ, ବାଏ ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ସଞ୍ଜୟ ଭାଇଙ୍କ ଘର ହାତୀକୁଡର। ତ ଦେଖିପାରୁଥିବେ ଯୋଉ ଲୋକେସନର ଭ୍ୟୁର ମଜା ନେଇ ନେଇ ଆମେ ଚାଲିଛୁ। ୱାଓ, କି ଭ୍ୟୁ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ଅଲଗା ପ୍ରକାର। ଚାରିଆଡେ ଯୁଆଡେ ମାନେ ବୁଲିଲା ବେଳକୁ ଖାଲି ପାହାଡ ପାହାଡ। ଆଉ ବର୍ତ୍ତମାନ ମୋ ସହିତ ଅଛନ୍ତି ନନା, ପଙ୍କଜ, ଆଉ ଏପଟେ ଅରୁଣ ଆଉ ମୁଁ। ତ ଓକେ, ଆମେ ଖୁବ୍ ଶୀଘ୍ର ଯାଇ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଘର ପହଞ୍ଚିବା, ବର୍ଥଡେ ୱିଶ୍ ଜଣେଇବା, ହାପି ବର୍ଥଡେ ଟୁ you.
ବର୍ଷା ପୂର୍ବରୁ ଆମେ ଯାଇ ପହଞ୍ଚି ପାରିବା।
ତ ବର୍ଷା ବି ଆସିଲାଣି ଆଉ ମୋ ଭ୍ୟୁଟା ପୁରା ବଢ଼ିଆ ଲାଗୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଲୋକେସନର ମାନେ ଭ୍ୟୁର ମାନେ ମଜା ନେବା ପାଇଁ ଆମେ ଠିଆ ହେଇଯାଇଥିଲୁ। ଅନିଲ ବି ଏପଟେ ଯାଉଥିଲା, ସିଏ ବି ଯାଉଛି ସଞ୍ଜୟ ଭାଇଙ୍କ ଘରକୁ ତ ବର୍ଥଡେ ୱିଶ୍ କରିବା ପାଇଁ। ତ ସମସ୍ତେ ଏଠି ଭେଟ ବି ହେଇଗଲୁ।
ଅନିଲ ଯାଉଥିଲା, ମତେ ଦେଖିକି ଓହ୍ଲେଇ ପଇଲା। ମତେ ଦେଖିବା ପାଇଁ କହିଲା, ନନା ନା ଟିକେ ରୁହ, ସେଲ୍ଫି ନେବି।
ନହେଲେ ଅନ୍ଧାରରେ କିଏ ଆଉ ଦେଖାହବ ତମ ଛଡା?
ତ ଦେଖିପାରୁଥିବ, ମୁଁ ଖାଲି ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଗୋଟେ ଭାଲୁ ନା କଣ ସେଠି? ଆଁ ନନା, ଗୋଟେ ଭାଲୁ ଦେଖ, ଦେଖ।
ଦେଖନ୍ତୁ।
ଭାଇ ଦେଖ।
ଦିନ ଭାଲୁ ଦେଖନ୍ତୁ ଦିନରେ।
ପିଲାମାନେ ସବୁ ଏପଟେ ବାଏ ବାଏ କଲେଣି, ଠିଆ ଠିଆ ହେଲେଣି ସମସ୍ତେ। ହାଇ ହାଇ। ତ ପିଲାମାନେ ଏବେ ସ୍କୁଲ ଛୁଟି ହେଇକି ଯାଉଛନ୍ତି, ତ ସେମାନେ ବି ଦେଖା ହେଇଗଲେ।
ବର୍ଷା ବି ହେଲାଣି।
Bye bye bye. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଭ୍ୟୁଟା କେତେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମାନେ ଯେତେବେଳେ ଆସିଲେ ବି ଟିକେ ଠିଆ ହେଇକି ଯାଏ, ଏତେ ବଢ଼ିଆ ଲାଗୁଛି ଏଇଟା।
ଏତେ ବଢିଆ ଲାଗୁଛି, ଆମ ଘରକୁ ଆସ।
ତ ଓକେ।
ଆସୁ।
ବାହାରିବା ବର୍ତ୍ତମାନ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଅନିଲ ବି ବାଟରେ ଦେଖା ହେଇଗଲା, ସେ ଆଗେ ଆଗେ ଚାଲିଛି। ବର୍ତ୍ତମାନ ଆମେ ବି ଚାଲିଲୁ ଭାଇକୁ ଆମର ଫଲୋ କରିକି। ଆଉ ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ବର୍ତ୍ତମାନ ଆରମ୍ଭ ହେଇସାରିଛି ଆଉ ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ଷା। ବର୍ତ୍ତମାନ ଆମେ ଜଙ୍ଗଲ ରୋଡ ଦେଇକି ବର୍ତ୍ତମାନ ବାହାରି ସାରିଛୁ। ଓ ଏମିତି ମୋ ପ୍ରିୟା ସେ ନୂଆ ଠାରୁ ନୂଆ, ସେ ହୃଦୟକୁ ଜାଳେ ମୋର ମିଠା ମିଠା ନିଆଁ ସେ। ଓ କଣ ଭ୍ୟୁ! ହୋ ରୂପା ନୁହେଁ ସୁନା ସେ, ଟିକେ ଆନମନା ସେ, ଲାଗେ ଗଲା ଜନମରୁ ଯେମିତି ମୋ ଚିହ୍ନା ସେ, ଜହ୍ନ ତା ପରି ଦିଶେ ଟିକେ ଟିକେ, ହେଲେ ଜହ୍ନ ପରି ସିଏ ତ ନୁହେଁ, ଜହ୍ନଠୁ ଅଧିକ ସିଏ, ଜହ୍ନଠୁ ଅଧିକ ସିଏ।
ପଶ୍ଚିମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠି ସାରିଛୁ। ଏଇଟା ସଞ୍ଜୟ ଭାଇଙ୍କ ଘର ହାତୀଗୁଡ଼ରେ। ଦେଖନ୍ତୁ, ବୋର୍ଡ ଲାଗିଛି ଏଇପଟେ। ଦେଖନ୍ତୁ ହାତୀ ଚଲା ପଥ।
ନନା ଭଳିଆ ହାତୀ।
ତ ଏଇଠି ହିଁ ହାତୀ ଚଲା ପଥ। ହାତୀ ଏଇପଟେ ହିଁ ତଳକୁ ଓହ୍ଲାନ୍ତି। ଏଇଠି ଝରଣା ଅଛି ପାଣି ପିଇବା ପାଇଁ, ଝରଣାକୁ ହାତୀ ଓହ୍ଲାନ୍ତି। ତ ଏଇପଟେ ଆମେ ଥରେ ଗଲାବେଳେ ବି ବହୁତ ଥର, ଥରେ ନୁହେଁ ବହୁତ ଥର, ଆମେ ଯେତେବେଳେ ଯାଉ କିନ୍ତୁ ହାତୀ ଯୋଉ ହଗିକି ଯାଇଥାଏ ଆମେ ସବୁ ଦେଖିଛୁ। ବଟ୍ ଅରିଜିନାଲ ହାତୀ କେତେବେଳେ ଦେଖିନୁ, ବାଟରେ ପାଇନାହୁଁ। ଠାକୁର କରନ୍ତୁ ଆଜି ବି ଯାଇକି ଭଲରେ ଭଲରେ ଆମେ ଫେରି ଆସୁ, ହାତୀ ନ ଦେଖୁ। ମାନେ ଜଙ୍ଗଲରେ ଗଲାବେଳେ କେବେ ହାତୀର କଥା ଡିସ୍କସ୍ କରନ୍ତିନି। ଆଉ ଯଦି କରିବେ ମାନେ ଏଇ ଜାଗାରେ ପ୍ରପରଲି ଏଇ ଜାଗାରେ ମୁଁ ଝାଡ଼ା ଦେଖିଛି, କେତେ ଥର ଝାଡ଼ା କରିଥିବି ଏଇ ଜାଗାରେ। କଣ ଦେଖିଛ ନା?
Happy birthday to you, happy birthday to you, happy birthday to you, Sanju ଭାଇ।
Happy birthday to you. ଜନ୍ମଦିନ ତ ବାହାନା, ମଝିରେ ମଝିରେ ଏକାଠି ନହେଲେ।
ବାର୍ଥଡେ ବୟ ସଞ୍ଜୁ ଭାଇ।
ଆଉ ଜଣେ ଅଛନ୍ତି ଆମର ବାର୍ଥଡେ ବୟ। ଇଆଡୁ ବଡ ସାଇଜ ଅଛି ଆଉ କିଛି?
ନା, ବଡ଼ ସାଇଜ ଅର୍ଡର କଲେ ବଡ଼।
ବଡ ନାହିଁ। ଏଇଟା ବଢିଆ ଲାଗୁଛି, ଏଇଟା ହ୍ୱାଇଟଟା।
ହ୍ୱାଇଟଟା।
ଏଇଟା ଗୋଟେ, ଆଉ ଏଇଟା ଭଲ ଲାଗୁନି? ଏଇ ଯୋଉ ପିଙ୍କଟା, ଦିଟା ବତକ ରାଜହଂସ ଅଛନ୍ତି। ସଞ୍ଜୟ, ତମେ କୁହ, ତମ ବର୍ଥଡେ, ତମେ କୁହ, ତମେ କୋଉଟା ପସନ୍ଦ?
ସେଇ ଯୋଉ ଲାଷ୍ଟଟା ଦେଖୁନି।
କୁହ। ମତେ ଭଲ ଲାଗୁଛି।
White, white, White.
ଭଲ ଲାଗୁଛି ଏଇଟା। ଭଲ ଲାଗୁଛି। ମୁଁ ଦେଖେଇଦେଲି, ତମେ ଖାଲି କୁହ ଆଁ? ତାକେ ସ୍ପ୍ରେ ଦିଟା ଦିଅନ୍ତୁ। ମ୍ୟାଗି ଅଛି ନା ମ୍ୟାଗି?
ଆଉ ବାର୍ଥଡେ ବୟ କିଛି କୁହନ୍ତୁ।
ମୁଁ କିଛି କହିବିନି। ମୁଁ ମାନେ ମୁହଁଟା କରିଦେଲି, ମୁଁ ବୁଝିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଏକ ବ୍ୟୁଟିଫୁଲ୍ ଲୋକେସନରେ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ସୂର୍ଯ୍ୟାସ୍ତ ସମୟ। ଆଉ ବର୍ତ୍ତମାନ ଆମେ ଏଇଠି ହିଁ କେକ୍ କାଟିବୁ ସଞ୍ଜୟ ଭାଇଙ୍କର। ଆଉ ପ୍ରୟାସ ବର୍ତ୍ତମାନ ଆସୁଛି, ଇନଭାଇଟ୍ ଗେଷ୍ଟ।
ଥଣ୍ଡା ହେଇଯାଇଛି।
ନା, ସେ କେକ୍ କଟା ଖୁସିରେ ସେ ସ୍ମାଇଲଟା ସେଇ ଟାଇପ୍ର ଦେଲେ, ମାନେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସମସ୍ତେ ୱିଶ୍ କରିବେ।
ଠିକ କଥା।
ତ ୟା ଉପରେ ଆମେ ଆଜି କେକ୍ କାଟିବା। ତ ଆକ୍ଚୁଆଲି ଆମେ ଭାବିଲୁ ଯେ ଗୋଟେ ବାହାର ଜାଗାକୁ ଯାଇକି ଆମେ କେକ୍ କାଟିବା। ସେଥିପାଇଁ ବହୁତ ଦୂର ପଳେଇ ଆସିଛୁ, ପାଖାପାଖି 300ରୁ 350 କିଲୋମିଟର ହେଇଯିବ। ତ ଆସି ଆମେ ପହଞ୍ଚି ସାରିଛୁ ବହୁ ଅପେକ୍ଷାର ଅନ୍ତ ଘଟାଇ। କେମିତି ଲାଗୁଛି ଆକ୍ଚୁଆଲି କ୍ୟାମେରାରେ, କେମିତି ଲାଗୁଛି ଲୋକେସନ? ସାଉଣ୍ଡ କାହିଁ ସଞ୍ଜୟ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଗୋଟେ ସୁନ୍ଦର ଲୋକେସନରେ ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ କେକ୍ ସେଲିବ୍ରେସନ୍ ହେବ ଆଉ ପ୍ରୟାସ ସମସ୍ତେ ବର୍ତ୍ତମାନ ଆସିବେ। ଆସିବା ପରେ କେକ୍ କଟାଯିବ ଆଉ ଆପଣମାନେ ବି ତାଙ୍କୁ ବହୁତ ସାରା ୱିଶ୍ କରିବେ। ତ ତାଙ୍କ ଚଲାପଥ ଯେମିତି କୁସୁମିତ ହଉ, ତାଙ୍କୁ ଆଶୀର୍ବାଦ କରିବେ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ କେକ୍ କଟାର ଭିଡ଼ିଓ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi.